ପର୍ବ, ଏ ସମାରୋହ ଯାହାର ଆଜି ପ୍ରଥମ ସନ୍ଧ୍ୟା। ଓଡ଼ିଶା କହିଲେ ଯେଉଁ ମାଟି, ଆମ ପରିଚୟ, ଆମ ସମ୍ମାନ, ସ୍ୱାଭିମାନ, ଅସ୍ମିତା। ଓଡ଼ିଶା ଦିବସ ମଧ୍ୟ ସେଇ ଓଡ଼ିଆତ୍ୱର ପ୍ରତୀକ। ମଧୁବାବୁଙ୍କ ମାଟିରେ ଓଡ଼ିଶା ଦିବସ ନିଶ୍ଚିତ ଭାବରେ ଓଡ଼ିଆ ଭାବରେ ଆମ ସମସ୍ତଙ୍କୁ ଗର୍ବିତ ହେବାର ନୂଆ କାରଣ ଦିଏ। ଯାହାଙ୍କର ଉପସ୍ଥିତ ବୁଦ୍ଧି, ଯାହାଙ୍କର ବ୍ୟାରିଷ୍ଟର ହେବା, ସେ ସମୟରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାର ସବୁଠାରୁ ବଡ଼ ପ୍ରୟାସର ମଙ୍ଗ ଧରିଥିଲା।
ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର 11ତମ ଓଡ଼ିଶା ଦିବସ ବା ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହାର ଉଦ୍ଘାଟନ ଦିବସ ଥିଲା। ଏହାକୁ ମତ୍ସ୍ୟ ସମ୍ପଦ ପଶୁ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ମହାନ୍ତି, ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ, ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅକ୍ଷୟ କୁମାର ଦାସ, ଉପସଭାପତି ହୃଷିକେଶ ମଲ୍ଲିକ, କୋଷାଧ୍ୟକ୍ଷ ମନୋଜ କୁମାର ଆଚାର୍ଯ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମଧୁବାବୁ ଓଡ଼ିଆ ଜାତି, ଓଡ଼ିଆ ଭାଷା ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ପ୍ରୟାସ ଓ ସଂଘର୍ଷକୁ ମନେ ପକାଇଥିଲେ। ପରେ ମେଲୋଡି କୁଇନ୍ ଇରା ମହାନ୍ତିଙ୍କ ଗୀତରେ ସାରା ସାଲେପୁର ଅଞ୍ଚଳ ଦର୍ଶକ ଝୁମିଥିଲେ। ଏହି ଓଡ଼ିଶା ଦିବସର ପ୍ରଥମ ଦିନରେ ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହି ସଭା ସୁଚାରୁ ରୂପେ ଚଳାଇଥିଲେ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।